ସମାଜରେ ଏବେ ବି ବଞ୍ଚି ରହିଛି ଆସ୍ପୃଶ୍ୟତା ଓ ବର୍ଣ୍ଣଗତ ଭେଦଭାବ। କଳା ଗୋରାର ଭେଦଭାବ ଯୋଗୁଁ ସ୍ତ୍ରୀକୁ ଘରୁ ତଡ଼ିଲା ସ୍ୱାମୀ। ପାଟକୁରା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ସମ୍ବେଦନଶୀଳ ଅଭାବନୀୟ ଘଟଣା। କୃଷ୍ଣକାୟ ବର୍ଣ୍ଣର ନବବଧୂକୁ ଘରୁ ମାଡ଼ ମାରି ତଡ଼ି ଦେଇଛନ୍ତି ସ୍ୱାମୀ, ଶାଶୁ ଓ ଶ୍ୱଶୁର। କୁଦାନଗରୀ ଥାନା ଅଧୀନସ୍ଥ ଚାଞ୍ଚଳ ଗାଁର ବ୍ରଜକିଶୋର ଦଳାଇଙ୍କ ପୁଅ ସାଗର କିଶୋର ଦଳାଇ ଭଦ୍ରେଶ୍ୱର ଥାନା ମାନସୀ ପାତ୍ରଙ୍କୁ ପରିବାର ସମ୍ମତିରେ ଗତ ଜୁଲାଇ 12 ତାରିଖରେ ଆରେଞ୍ଜ ମ୍ୟାରେଜ୍ କରିଥିଲେ। ପୁଅର ବାପା ମା ଝିଅ ପକ୍ଷଙ୍କ ଘରକୁ ଯାଇ ଝିଅକୁ ପସନ୍ଦ କରିଥିଲେ। କିନ୍ତୁ ବିବାହର ଚତୁର୍ଥୀ ରାତି ପରେ ସ୍ୱାମୀ ସାଗର କିଶୋର ଦଳାଇ ସ୍ତ୍ରୀ ମାନସୀ ପାତ୍ରଙ୍କୁ ଘୃଣା କଲେ। ମାନସୀଙ୍କ ରଙ୍ଗ କଳା ତଥା ବର୍ଣ୍ଣକାୟ ହୋଇଥିବାରୁ ସ୍ୱାମୀ ସାଗରଙ୍କୁ ବିବାହ ପରେ ସ୍ତ୍ରୀ ଆଉ ପସନ୍ଦ ଆସିଲା ନାହିଁ। ସ୍ୱାମୀ ସାଗର କିଶୋର ଦଳାଇ ନବବିବାହିତା ସ୍ତ୍ରୀ ମାନସୀ ପାତ୍ରଙ୍କୁ ଅସୁନ୍ଦର ଓ କାଳି ଦର୍ଶାଇ ବାରମ୍ବାର ନିର୍ଯାତନା ଦେଉଥିଲେ। ଶାଶୁଘର ପରିବାର ଲୋକେ ମଧ୍ୟ ମାନସୀ ପାତ୍ରଙ୍କୁ ମାଡ଼ ମାରିବା ସହ ସବୁ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ତେବେ 2 ଦିନ ତଳେ ସ୍ୱାମୀଙ୍କ ପ୍ରରୋଚନାରେ ଶାଶୁଘର ଲୋକ ନବବଧୂ ମାନସୀ ପାତ୍ରଙ୍କୁ ମାଡ଼ ମାରି ଘରୁ ତଡ଼ି ଦେଇଛନ୍ତି। ତେବେ ମାନସୀ ପାତ୍ର ନ୍ୟାୟ ପାଇଁ କୁଦାନଗରୀ ଥାନାରେ ଏନେଇ ଅଭିଯୋଗ କରିବା ସହ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ ନ୍ୟାୟ ଅଧିକାର ପାଇବାକୁ ଦାବି ରଖିଛନ୍ତି।
ମାନସୀ ପାତ୍ର।
ଜୋରେ।
ମାନସୀ ପାତ୍ର।
ସ୍ୱାମୀଙ୍କ ନାଁ?
ସାଗର ଦଳେଇ।
କୋଉଠି ବାହା ହେଇଥିଲେ, କେବେ ବାହା ହେଇଥିଲେ?
ଚାଞ୍ଚଳରେ।
କେବେ ବାହାଘର ହେଇଥିଲା?
12 ତାରିଖ, 2 ମାସ ହେଲାଣି।
କ'ଣ ଘଟଣା ହେଲା, ଘରୁ କାହିଁ ବାହାର କରିଦେଲେ ସ୍ୱାମୀ?
ସବୁବେଳେ କହିଲେ ଅସୁନ୍ଦରୀ, ଘରୁ ବାହାରି ଯା।
କ'ଣ ପାଇଁ?
ସବୁବେଳେ ତ କହିଲେ ଅସୁନ୍ଦରୀ, ମୋ ମନକୁ ଯାଉନି, ବାହାରି ଯା ଆଉ।
ତାପରେ କ'ଣ ସବୁ ହେଲା, କ'ଣ ନିର୍ଯାତନା ଦିଅନ୍ତି?
ବାଡ଼ାନ୍ତି, ଖାଇବାକୁ ଦିଅନ୍ତିନି, ଓଠ ଫଟେଇ ଦେଇଥିଲେ, ଆଖି ବି ଫୁଟେଇ ଦେଇଥିଲେ, ପିଠି ଗୋଇଠା ମାଡ଼ ସବୁ।
କେବେଠୁ ମାର କ'ଣ?
ବା 8 ଦିନ, ବା 8 ଦିନ ଛାଡ଼ିକି ତ ସବୁ ବାଡ଼େଇଛନ୍ତି। ସ୍ୱାମୀ ବି ବାଡ଼େଇଛି, ସ୍ୱାମୀ ବି ବାଡ଼େଇଛି ଠେଙ୍ଗାରେ, ଶ୍ୱଶୁର ବି ଢେଲା ଫୋପାଡ଼ିଛି, ଆଉ ପିଢ଼ାରେ ମୁଣ୍ଡ ଫଟେଇବାକୁ ବି ଫଟେଇଛି। ଇଏ ଏସବୁ କରୁଛନ୍ତି, ଖାଇବାକୁ ଦିଅନ୍ତିନି। ଖାଇଛି ମୁଁ ପଖାଳ ଭାତରେ ଲଙ୍କା ଲୁଣ ଲଗେଇ ଖାଇଛି। ଏସବୁ ମୋତେ ଏମିତି ହଇରାଣ କରନ୍ତି।
ମୁଁ ପ୍ରଶାନ୍ତ କୁମାର ବେହେରା। ବିଷୟ ହେଇକିରି ଯେ ସେ ଝିଅର ବାପ ନାହିଁ, ବାପ ନଥାଇକିରି ସମସ୍ତେ ମିଶିକିରି ତା ବାହାଘରଟି କଲେ। କିଶୋର ଦଳେଇର ପୁତ୍ର ସାଗର କିଶୋର ଦଳାଇ ଦିନ ପରେ ତାକୁ ଅସୁନ୍ଦର କହିକି କହିଲେ, ତୁ ପାଗେଳି, ଅସୁନ୍ଦର, ତୁ କଳା ଦେଖାଯାଉଛୁ, ତେଣୁକରି ତୁ ଏ ଜାଗାରୁ ପଳେଇ ଯା। ତାପରେ ସେ ମୋତେ ଖବର କଲେ, ମୁଁ ଯାଇ ପହଞ୍ଚିଲି। ମୋତେ ଯାଇ ସିଧା କହିଲେ, ତାଙ୍କୁ ଝିଅକୁ ନେଇକି ପଳେଇ ଯାଅ। ମୁଁ କହିଲି, କ'ଣ ପାଇଁ? ନା ନାଇଁ, ଆମେ ତାକୁ ରଖିବୁନି, ସେ ହେଉଛି ଅସୁନ୍ଦର ଦେଖାଯାଉଛି, କଳା, ଆମେ ଆମ ପୁଅ ପାଇଁ ଅଲଗା ଇଏ ଦେଖିବୁ କେଉଁଠି। ମୁଁ କହିଲି, ସେମିତି କେମିତି ହେଇଯିବ? ଏଇଟା ଆରେଞ୍ଜ ମ୍ୟାରେଜ୍ ହେଇଛି, ସମସ୍ତଙ୍କ ସାମ୍ନାରେ ହେଇଛି। ଆପଣଙ୍କ ଗାଁରୁ ଲୋକ ଯାଇଥିଲେ ନିର୍ବନ୍ଧ ବେଳେ, 30-35 ଲୋକ ଯାଇଥିଲେ, ବାହାଘରରେ ବି 40 ଲୋକ ତୁମର ଆସିଥିଲେ। ସେ ଜାଗାରେ କ'ଣ ଝିଅ ଦେଖାଯାଉନଥିଲା ତୁମକୁ କଳା ବୋଲି? ସେତେବେଳେ ତୁମେ ମନା କରିଦେଲନି। ଘରେ ଆସିକି ରଖିକି 6 ଦିନ 7 8 ଦିନ ପରେ ତୁମେ ଏକଥା କହୁଛ, ଏଇଟା କେମିତି ହେବ? ସେ ଝିଅ ଯିବ, ରହିବ କେଉଁଠି, କାହା ପାଖରେ ରହିବ? ତାକୁ ଆମେ ନେଇ କ'ଣ କରିବୁ? ତେଣୁକରି ସେ ଜିନିଷକୁ ଚିନ୍ତା କରିବା ଦରକାର ଯେ ଗୋଟେ ଝିଅ ପ୍ରତି ତୁମେ ଏଭଳି ଅନ୍ୟାୟ କରୁଛ। ସେଇଟା
ଅସୁନ୍ଦର କାହିଁକି କହୁଛନ୍ତି? କ'ଣ ସେଟା ସମାଜରେ ତ ସମସ୍ତଙ୍କର
ଅସୁନ୍ଦର ଅସୁନ୍ଦର ଲୋକ ସମାଜରେ ଲୋକ ରହିବାର କ'ଣ ଅଧିକାର ନାହିଁ? ଏଭଳିଆ କଥାବାର୍ତ୍ତା କରିକି ସେ ଯେଉଁମାନେ ଇଏଟାକୁ ଯେଉଁ ହିନିୟସ୍ ତାଙ୍କ ସାଙ୍ଗରେ କରୁଛନ୍ତି, ଯେଉଁ ଅତ୍ୟାଚାର କରୁଛନ୍ତି, ଏଇଟା କ'ଣ ଭଲ କରୁଛନ୍ତି? ତାକୁ ମାରୁଛନ୍ତି, କହୁଛନ୍ତି ଯଦି ନ ନେବ ଆମେ ତାକୁ ମାରିକିରି ଦେବୁ।
ଆଉ ସବୁ କ'ଣ?
ଏଇଟା ନିହାତି ସତ୍ୟ କଥା ସାମ୍ନାରେ କୁହାହେଇଛି।
ଆଉ ସବୁ କ'ଣ କହୁଛନ୍ତି?
ଡେଲି ତାକୁ ଆମେ ଯେତେବେଳେ ତାକୁ ପହଞ୍ଚିବି, ମୁଁ ଯେତେବେଳେ ତାକୁ ଯାଇ ପହଞ୍ଚିବି ତାକୁ ଖବର ନେବା ପାଇଁ, ଦେଖିଲା ବେଳକୁ ତାକୁ ବାଡ଼େଇ ବାଡ଼େଇ ବୁଡ଼ିକି ଇଏ କରିଥିବେ, ମାରିଥିବେ। ହଁ, କ'ଣ ନା ମୋତେ ଏମିତି ଅସୁନ୍ଦର, ମୁଁ କାଳି, ମୁଁ ଅସୁନ୍ଦର, ତୁ ଘରୁ ବାହାରି ଯା, ନହେଲେ ତୋତେ ବାଡ଼େଇବୁ, ଆଉ ନହେଲେ ତୋତେ ମାରିକି ପକେଇଦେବୁ। ମୁଁ କହିଲି, ସେମିତି ହେବନି। ଦେଖ, ସମସ୍ତଙ୍କ ସାମ୍ନାରେ ବାହାଘରଟି ହେଇଛି, ଲୁଚା ଛପାରେ ହେଇନି। ତୁମେ ସେ ଯାହା କରିବା କଥା ସେ ଆଗରୁ କରିବା। ତ ଏବେ ବାହାଘର ସରିଲା ପରେ ଝିଅକୁ ଆମେ ନେଇକି କ'ଣ କରିବୁ? ତାପରେ ଶୁଣିବାକୁ ପାଇଲି, ସେ ଝିଅ କହିଲା କି ମୋତେ କହୁଛନ୍ତି, ତୁମେ ଯେତିକି ପଇସା ଆଣିଛୁ ସେତିକି ହେବନି, ଆଉ ଲକ୍ଷେ ଟଙ୍କା ନେଇକି ଆ, ତାହେଲେ ଆମେ ଯାହା କିଛି ବିଚାର କରିବୁ। ଆଉ ସେ କେଉଁଠୁ ଆଣିକି ଦେବ? ତା ବାପା ନାହିଁ।
ତା ସ୍ୱାମୀ ନାଁ କ'ଣ?
ସାଗର କିଶୋର ଦଳେଇ।
କ'ଣ କରେ?
ସିଏ କ'ଣଟା କରେ ତା ବାପା ଆକ୍ଚୁଆଲ୍ କିଛି କହିଲାନି। ଆମେ ଶୁଣିବାକୁ ପାଇଲୁ କେଉଁଠି ବାଙ୍ଗାଲୋରରୁ 60 କିଲୋମିଟର ଦୂରରେ କେଉଁ କମ୍ପାନୀରେ ସେ ଚାକିରି କରିଥିଲା। ଆମେ ଏସବୁ ଖବର ଶୁଣିଲା ପରେ ତାପରେ ଆମେ କୁଦାନଗରୀ ଥାନାରେ ଅଭିଯୋଗ କଲୁ। ଥାନାବାଲା ଆଶ୍ୱାସନା ଦେଲେ କି ଠିକ୍ ଅଛି, ଆମେ ତା'ର ଷ୍ଟେପ୍ ନେବୁ। ତାପରେ ଆମେ ବର୍ତ୍ତମାନ ହ୍ୟୁମାନ୍ କମିଶନରେ ବି କମ୍ପ୍ଲେନ୍ କରିବା ପାଇଁ ଯାଉଛୁ, ଡିଜିକୁ ବି କମ୍ପ୍ଲେନ୍ କରିବୁ। ଆମେ ଦେଖିବୁ କି ଦୁନିଆରେ ଅସୁନ୍ଦର ଝିଅ ପିଲା ରହିପାରିବେ କି ନାହିଁ, କି ବାହା ହେଇପାରିବେ କି ନାହିଁ। ଇଏ ବହୁତ ଅନ୍ୟାୟ ହେଉଛି ସେମାନଙ୍କ ପ୍ରତି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।